ହ୍ୟାଲୋ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ welcome. ତ ଏତେ ସାରା ଫୁଲ ଦେଖିକି ଭାବୁଥିବେ ଆମେ କେଉଁଠି ଆସି ପହଞ୍ଚି ଯାଇଛୁ, ଠିକ୍ ନା? ତ ଆମେ ବର୍ତ୍ତମାନ ଅଛୁ ସିଆର୍ପି ଏକାମ୍ର କାନନ ପାର୍କରେ। ତ ଏଇଠି ଅନୁଷ୍ଠିତ ହେଉଛି ବର୍ତ୍ତମାନ ପୁଷ୍ପ ପ୍ରଦର୍ଶନୀ। ଚାଲନ୍ତୁ ମିଶିକି ଭିତରକୁ ଯିବା। ପ୍ରତିବର୍ଷ ଭଳି ଏଇ ବର୍ଷ ଶୀତ ଦିନରେ ତ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହେଇଛି। ଏଇ ଯେଉଁ ଭଳିଆ ଶୀତ ହେଉଛି ନା, ସେଇ ଶୀତରେ ପୁରା ବଢ଼ିଆ ଖରାରେ ଚାଲନ୍ତୁ ଫୁଲର ମଜା ନେବା। ଏଇ ଯେଉଁ ଫୁଲ ଗୁଡ଼ିକ ଆପଣ ଦେଖୁଛନ୍ତି ନା, ଏଥିରେ ଗୋଟେ ବି ଡୁପ୍ଲିକେଟ୍ ଫୁଲ ନାହିଁ, ସବୁ ଅରିଜିନାଲ୍ ଫୁଲ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ବୋଥ୍ ଆଗପଟରେ ପଛପଟରେ ସବୁ ଏମିତି ଫୁଲରେ ସଜା ହେଇଛି। ତ ଏଇ ଗୋଟିଏ ଗେଟ୍ ନୁହେଁ, ଆଗକୁ ଆହୁରି ବହୁତ ସାରା ଜିନିଷ ଦେଖିବା। ତ ଏଇଠି ଆମେ ପହଞ୍ଚି ଯାଇଛୁ ଭିତରର ଏଣ୍ଟ୍ରିରେ, ଯେଉଁଠିକି କେବଳ ସବୁଆଡ଼େ ଫୁଲ ହିଁ ଫୁଲ ଅଛି। ଦେଖିପାରୁଥିବେ ଯେଉଁଟା ମେନ୍ ଗେଟ୍ ହେଇଛି ନା, ତାଙ୍କର ମୟୂର ଆଉ ହାତୀଙ୍କୁ ନେଇକି ହେଇଛି। ଲେଖାଯାଇଛି ଆନୁଆଲ୍ ଫ୍ଲାୱାର ଶୋ 2026। ତ ଆନୁଆଲ୍ ଫ୍ଲାୱାର ଶୋ ଏଇଠି ଆପଣମାନେ ଆସିଯାଇଛନ୍ତି। ଆଉ ଚାଲନ୍ତୁ, ଏଇଠି ଏଣ୍ଟ୍ରି ଗେଟ୍ ତ ଆମେ ଦେଖିଲେ, ଭିତରକୁ ଯିବା। କେତେ ସୁନ୍ଦର ଭାବରେ ଫୁଲରେ, କମ୍ପ୍ଲିଟ୍ ଫୁଲରେ ସଜାଯାଇଛି। 9ରୁ 11 ତାରିଖ ପର୍ଯ୍ୟନ୍ତ ଏଇ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଆପଣମାନେ ସକାଳ 8:30ରୁ ରାତି 8:30 ପର୍ଯ୍ୟନ୍ତ ଆର ମଜା ନେଇପାରିବେ। ତ ସବୁ ଜାଗାରେ ଏମିତି ପାର୍କର ମଝିରେ ମଝିରେ ସୁନ୍ଦର ସୁନ୍ଦର ଫ୍ଲାୱାରର ଡେକୋରେସନ୍ ହେଇଛି। ତାପରେ ଏଇଠି କମ୍ପିଟିସନ୍ ବି ହେଇଥାଏ। ତ ଏଇଟା ମେଫେୟାର ତରଫରୁ ଫୁଲ ସଜାଯାଇଛି, ଆପଣମାନେ ଦେଖୁଛନ୍ତି। କେବଳ ହୋଟେଲ ନୁହେଁ, ହୋଟେଲ, ରିସୋର୍ଟ ଆଉ ତା ସହିତ ଯେଉଁମାନେ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଏଇଠିକି ଫୁଲର ପ୍ରଦର୍ଶନୀ କରିବାକୁ। ଏଇଠି ଆପଣମାନେ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଆଉ ତା ସହିତ ଯେମିତିକି ଇଣ୍ଡିଭିଜୁଆଲ ଲୋକ ହେଲେ, ଯେଉଁମାନେ ନିଜ ଘରେ ସଜେଇଥାନ୍ତି, ସେମାନେ ମଧ୍ୟ ଆସିଥାନ୍ତି ଫୁଲ ସବୁ ଏକ୍ଜିବିଟ୍ କରିବା ପାଇଁକି। ତ ଏଇ ଯେଉଁ ସୁନ୍ଦର ସୁନ୍ଦର ଡେକୋରେସନ୍ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଗୁଡ଼ିକ ବହୁତ ସାରା ଫୁଲକୁ ମିଶେଇକି ହେଇଛି। ତାପରେ ଏଇଠି ଆଉ ଗୋଟେ ଫଟୋ ଉଠାଇବା ପାଇଁକି ପଏଣ୍ଟ ଆପଣମାନେ ଦେଖିପାରୁଛନ୍ତି, ପୁରା ମଝିରେ ମଝିରେ ଏମିତି ସବୁ ସଜା ହେଇଛି। ଏଇଟା ଗୋଟେ ବହୁତ ସୁନ୍ଦର ମୟୂରର ଥିଲା। ତାପରେ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି କମ୍ପ୍ଲିଟ୍ ପାର୍କର ଦୃଶ୍ୟଟି। ଆପଣମାନେ ସମସ୍ତେ ଜାଣିଥିବେ, ଏକାମ୍ର କାନନ ପାର୍କରେ ଏଣ୍ଟ୍ରି କଲାବେଳେ କିଛିଟା ଫି ଦେବା ପାଇଁ ପଡ଼ିଥାଏ, କିନ୍ତୁ ଏଇ 3 ଦିନ ଆପଣଙ୍କ ପାଇଁକି ଏଣ୍ଟ୍ରି ପୁରାପୁରି ଫ୍ରି। ଆପଣମାନେ ଆସିପାରିବେ ଆଉ ଏଇଠି ଦେଖିପାରିବେ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ। କାହିଁକି ନା ଏକାମ୍ର କାନନ ପାର୍କର ଯେଉଁଟା ତା'ର ଅସଲି ରଙ୍ଗ, ସେଇଟା ଏଇ 3 ଦିନ ଭିତରେ ହିଁ ଦେଖାଯିବ, କାରଣ ବାକି ସବୁ ଦିନରେ ଏତେ ସାରା ଫୁଲ ସଜା ହେଇନଥାଏ। ତ ଆପଣମାନେ ଆସନ୍ତୁ ନିହାତି ଭାବରେ 11 ତାରିଖ ଭିତରେ ଆଉ ଏ ଫୁଲର ସବୁ ମଜା ନିଅନ୍ତୁ। ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ବୁଲିଲା ଭିତରେ ଗୋଟେ ଜାଗାରେ ମୋର ନଜର ପଡ଼ିଲା। ଏଇଟା ଆପଣମାନେ ରୁଫଟପ୍ ଗାର୍ଡ଼େନ୍ କହିପାରିବେ। ରୁଫଟପ୍ ଗାର୍ଡ଼େନ୍ କେମିତି ଆପଣମାନେ କରିବେ, ଯଦି ଆପଣମାନେ ଆପାର୍ଟମେଣ୍ଟରେ ରହୁଛନ୍ତି କିମ୍ବା ନିଜ ଘରେ ବେଶୀ ଜାଗା ଆପଣମାନଙ୍କର ନାହିଁ? ଆଜିକାଲି ତ ଯେଉଁମାନେ ସମସ୍ତେ ସହରରେ ରହୁଛନ୍ତି, ବେଶୀ ଜାଗା ନାହିଁ ତାଙ୍କ ପାଖରେ। ତଥାପି କମ୍ ଜାଗାରେ ଆପଣ କେମିତି ଗଛ ଲଗେଇ ପାରିବେ, ତାର ସଲ୍ୟୁସନ୍ ଏଇଠି ଅଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ଗଛ କମ୍ ଜାଗାରେ ଲାଗିଛି ଆଉ କେମିତି ଅଟୋମେଟିକ୍ ପାଣି ମଧ୍ୟ ସେଥିରେ ଦେଇହେବ, ତାର ବ୍ୟବସ୍ଥା ମଧ୍ୟ ଅଛି। ଏମିତି ଗଛ ଯଦି ଆପଣମାନେ ଲଗାଉଛନ୍ତି, ଘର ଆପଣଙ୍କର ସୁନ୍ଦର ଦେଖାଯିବ। ଆପଣମାନେ ବାହାରୁ ଆଉ ପରିବା କିଣିବାକୁ ପଡ଼ିବନି, ବାହାରୁ ଫୁଲ କିଣିବାକୁ ପଡ଼ିବନି। ନିଜ ଘରେ ନିଜ ଛାତ ଉପରେ ପୁରା ବିନା ସାର ଦିଆ ଜିନିଷ ଆପଣମାନେ ଖାଇପାରିବେ, ପରିବା ଲଗେଇ ପାରିବେ, ଫଳ ଲଗେଇ ପାରିବେ। ନିଜ ଘରକୁ ଠାକୁର ପୂଜା କରିବା ପାଇଁ ହେଲା, ଅନ୍ୟ କୌଣସି କାମରେ ଲଗେଇବା ପାଇଁ ହେଲା, ଫୁଲ ମଧ୍ୟ କଲେକ୍ଟ କରିପାରିବେ। ତାପରେ ଏଇଠି ଆପଣମାନେ ଦେଖୁଛନ୍ତି, ଯେଉଁଗୁଡ଼ିକ ଲଟା ଟାଇପ୍ର ଗଛ ଥାଏ, ନହେଲେ ଶାଗ ହେଲା, ସେଇଗୁଡ଼ିକ ଲଗେଇବା ପାଇଁକି ଇଜି ଉପାୟରେ ଆପଣମାନେ କେମିତି କମ୍ ଜାଗାରେ ଅଧିକା ଲଗେଇ ପାରିବେ, ସେଇଗୁଡ଼ିକ ଏଇଠି ଦେଖାଯାଇଛି। ତ ଏମିତି ଯଦି ଲମ୍ବା ବାଲା ଷ୍ଟିକ୍ ଆପଣ ନେଉଛନ୍ତି, ମାଟି ଭରିକି ତା ଭିତରେ ଗଛ ଲଗାଉଛନ୍ତି, କମ୍ ଜାଗାରେ ଶାଗ କିମ୍ବା ଅନ୍ୟ ଛୋଟ ଛୋଟ ଜିନିଷ ସବୁ ଏମିତି ଲାଗିପାରିବ। ତାପରେ ଆପଣମାନେ ଯଦି ଛୋଟ ଛୋଟ ଗଛ ଲଗେଇବାକୁ ଚାହୁଁଛନ୍ତି, ଶୋ ଗଛ ହେଲା କିମ୍ବା ଲଙ୍କା ଗଛ ହେଲା, ସେଇ ଟାଇପ୍ର ଗଛ ଲଗେଇବାକୁ ଚାହୁଁଛନ୍ତି, ତ ଏମିତି ଷ୍ଟାଣ୍ଡ ଆପଣ କରିପାରିବେ। ଗୋଟେ ୱାଲ୍ରେ ଆପଣମାନେ ଲଗେଇ ପାରିବେ ଏଇସବୁ ଜିନିଷ। ତାପରେ ଆଗକୁ ଆସିଲା ବେଳେ ମୁଁ ଏଇଠି ଦେଖିବା ପାଇଁକି ପାଇଲି, ଏଇଠି ଆପଣମାନେ ବି ଦେଖୁଛନ୍ତି, ଗୋଟେ ବୋନସାଇର ଗାର୍ଡ଼େନ୍ ଅଛି। ପୁରା କେତେ ସାରା ବୋନସାଇ ଗଛ ଆପଣମାନେ ଏଇଠି ହିଁ ଦେଖିବେ। ତେନ୍ତୁଳି ଗଛ, ବର ଗଛ, ସାହାଡ଼ା ଗଛ। ଏଇଟା ଗୋଟେ ଯେଉଁଟା ଦେଖୁଛନ୍ତି ନା, ଏଇଟା ହେଉଛି ସାହାଡ଼ା ଗଛ। ତ ସାହାଡ଼ା ଗଛ ଏତେ ଛୋଟ, ଆପଣମାନେ କେବଳ ଏଇ ବୋନସାଇ ଫର୍ମାଟ୍ରେ ହିଁ ପାଇବେ। ଏତେ ଛୋଟ ଛୋଟ ଗଛ, ସେଥିରେ କିନ୍ତୁ ଚେର ପୁରା ଭର୍ତ୍ତି ହେଇଛି, ଡାଳ ହେଇଛି। ଏଇସବୁ ଜିନିଷ ଆପଣମାନେ ଏଇଠି ଦେଖିପାରିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ଯଦି ଆସିବେ, ନିହାତି ଭାବରେ ଆସନ୍ତୁ। ମୁଁ କହିବି, ଯଦି ଅଛନ୍ତି ପାଖାପାଖି ଏରିଆରେ, ନିହାତି ଭାବରେ ଆସନ୍ତୁ। ତ ଏଇଠି ଦେଖିପାରୁଛନ୍ତି ଆପଣ, ଛୋଟ ଛୋଟ ବହୁତ ସାରା ବୋନସାଇ ଗଛ ଅଛି। ଏଇଟା ଗୋଟେ ତେନ୍ତୁଳି ଗଛ ମଧ୍ୟ ଅଛି। ଯଦି ମୁଁ ଭୁଲ କହୁଛି, ଟିକେ ଆପଣ ଦେଖିବେ ଭିଡ଼ିଓ ପଜ୍ କରିକି। ଆଉ ଏଇଟା ଗୋଟେ ବର ଗଛ, ଦେଖନ୍ତୁ ନା, ଆର କେତେ ଓହଳ ହେଇଛି।
ଯେଉଁଗୁଡ଼ିକ ବହୁତ ବଡ଼ ବଡ଼ ଗଛ ଥାଏ, ବହୁତ ପୁରୁଣା ଗଛ ଥାଏ, ସେଇ ବରଗଛରେ ହିଁ ଏମିତିଆ ଓହଳ ହେଇଥାଏ। ଏଇଟା କିନ୍ତୁ ବୋନସାଇ ମାଧ୍ୟମରେ ତାକୁ ବଡ଼ କରାଯାଇଛି, ତଥାପି ତାର କେତେ ସାରା ଓହଳ ହେଇଛି। ଏଇଠି ନା ବହୁତ ସାରା କମ୍ପିଟିସନ୍ ମଧ୍ୟ ହେଇଥାଏ, ଯେମିତିକି ଇଣ୍ଡିଭିଜୁଆଲ୍ ଲୋକମାନେ କେଉଁମାନେ ଗୋଲାପ ଫୁଲ, କାହାର ସୂର୍ଯ୍ୟମୁଖୀ ଫୁଲ, ସେସବୁକୁ ଆଣିକି ଆସିଥାନ୍ତି। ତା ଛଡ଼ା ଯେଉଁମାନେ ଇନଷ୍ଟିଚ୍ୟୁଟ୍ ଅଛନ୍ତି, XIMB ହେଲା, ସୋଆ ହେଲା, ସେମାନଙ୍କ ଭିତରେ ମଧ୍ୟ କମ୍ପିଟିସନ୍ ହେଇଥାଏ। ଆଉ ତା ସହିତ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ଯେମିତିକି ପାରାଦୀପ ପୋର୍ଟ ହେଲା, ଇନଫୋସିସ୍ ହେଲା, ସେମାନେ ମଧ୍ୟ କଣ୍ଟେଷ୍ଟରେ ସମସ୍ତେ ଭାଗ ନେଇଥାନ୍ତି। ତ ବୁଲାବୁଲି କଲା ଭିତରେ ଏବେ ମୁଁ ଆସି ପହଞ୍ଚି ଯାଇଛି ଯେଉଁ ଜାଗାରେ, ସେଇଠି ଜିନିଆ ଫୁଲ ସବୁ ଲଗାଯାଇଛି। ତ ତାଙ୍କର ଯେଉଁ କଣ୍ଟେଷ୍ଟ ହେଇଥିଲା, ପଟେଡ୍ ଜିନିଆ ଏଠି ଲଗାଯାଇଛି। ତାପରେ ଏଇଠି ଅଷ୍ଟର ଫୁଲ ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଫୁଲ ହେଇଛି। ଏଗୁଡ଼ିକ ସେଲ୍ ପାଇଁ ନାହିଁ। ଆପଣମାନେ ଯଦି ସେଲ୍ ନ କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷ କିଣିକି ନେବା ପାଇଁ ଚାହୁଁଛନ୍ତି, ଆଗକୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେଉଁଠୁ କିଣିପାରିବେ। ଏଇଠି କ୍ୟାଲେଣ୍ଡୁଲା ଫୁଲ ଆପଣମାନେ ଦେଖୁଛନ୍ତି। ଆଉ ଭାବୁଥିବେ ନା, ଏଇ ଯେଉଁ ଗଛରେ ଲାଗିଛି କାଗଜ ଗୁଡ଼ାକ କ'ଣ? ସେଗୁଡ଼ାକ ହେଉଛି ତାଙ୍କର ପ୍ରାଇଜ୍ର କାଗଜ। କିଏ ଫାଷ୍ଟ ହେଇଛି, କିଏ ସେକେଣ୍ଡ ହେଇଛି, କିଏ ଥାର୍ଡ଼ ହେଇଛି, ସବୁ ଲେଖା ଅଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ପାମ୍ ଗଛ ଗୁଡ଼ିକ ମଧ୍ୟ ଏକ୍ଜିବିଟ୍ କରାଯାଇଛି। ତ ବହୁତ ସାରା ଜାଗାରେ କିଏ ଛୋଟ ଆଣିଛି, କିଏ ବଡ଼ ଆଣିଛି, କିଏ କୁଣ୍ଡରେ ଲଗେଇକି ଆଣିଛି, ସବୁଗୁଡ଼ିକ ଏଇଠି ତାଙ୍କର ଏକ୍ଜିବିଟ୍ କରାଯାଇଛି। ଯିଏ ଯାହା ପ୍ରାଇଜ୍ ପାଇଛି, ସେଗୁଡ଼ିକ ତାଙ୍କ ଉପରେ ଟ୍ୟାଗ୍ ବି କରାଯାଇଛି। ଏଇ ଏକ୍ଜିବିସନ୍ଟା ପ୍ଲାଣ୍ଟ ଲଭର ଆସୋସିଏସନ୍ ତରଫରୁ ସବୁ ବର୍ଷ ଅନୁଷ୍ଠିତ ହୋଇଥାଏ ଠିକ୍ ଏଇ ଶୀତ ଦିନରେ। ତ ଯଦି ଆପଣମାନେ ବି ଇଣ୍ଡିଭିଜୁଆଲି ନିଜର ଗଛକୁ କମ୍ପିଟିସନ୍କୁ ଆଣିବାକୁ ଚାହୁଁଛନ୍ତି, ତାଙ୍କ ସହିତ ନିହାତି କଣ୍ଟାକ୍ଟ କରିପାରିବେ। ତାପରେ ଏଇଠି ଆପଣମାନେ ଦେଖୁଛନ୍ତି ତ ଦୁଇଟା ଭେରାଇଟିର ଫୁଲ ଅଛି। ତାପରେ ଏଇଠି ଲିଲିୟମ୍ ନାଁରେ ଗୋଟେ ଫୁଲ ଆପଣମାନେ, ଏଇଟା ଲିଲି ନୁହେଁ, ଲିଲିୟମ୍ ତାର ନାଁ। ତ ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି। ଏଇଟା ଆପଣ ଦେଖନ୍ତୁ, ଡୁଆଲ୍ କଲର୍ର ଅଛି, ପିଙ୍କ ପ୍ଲସ୍ ରେଡ଼୍, ବଢ଼ିଆ ଦେଖାଯାଉଛି ନା? ୟେଲୋ କଲର୍ ଅଛି, ତାର ଅରେଞ୍ଜ କଲର୍ ଅଛି। ଏଇଠି ଆପଣମାନେ ଗଛ ଦେଖିବେ, ଅଲଗା ଜାଗାରେ ଗୋଟେ କିଣିବାର ଜାଗା ଅଛି, ସେଇଠି ଆପଣମାନେ ଗଛ କିଣିପାରିବେ। ଆହୁରି ବହୁତ ସାରା ଜିନିଷ ଅଛି, ସବୁ ଗୋଟି ଗୋଟି ଦେଖେଇବି, ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଲାଣି, ତାହେଲେ ଲାଇକ୍ଟା ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯିବେ, କାରଣ ଆଗକୁ ଆମ ଚ୍ୟାନେଲରେ ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ପୋଷ୍ଟ ହେବ, ସେଗୁଡ଼ିକ ବିଲକୁଲ ମିସ୍ କରିବେନି। ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ଏଇ ଗଛ ଗୁଡ଼ିକ ମୋତେ ବହୁତ ସୁନ୍ଦର ଲାଗୁଥିଲା, ଯେଉଁ ଲଗାଯାଇଛି ନା ଲାଇନ୍ରେ, ସେଇଥିପାଇଁ କି ସବୁଠୁ ବେଶୀ ସୁନ୍ଦର ଲାଗୁଥିଲା। ସେମାନେ ଯେମିତି ବାହାରକୁ ବାହାରି ଯିବେନି ତାଙ୍କର ବ୍ରାଞ୍ଚ ଗୁଡ଼ିକ, ସେଥିପାଇଁକି ତାଙ୍କୁ ରଖାଯାଇଛି ମଧ୍ୟ ବନ୍ଧା ହେଇକି। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ଡାଲିଆ ଫୁଲ। ମୋ ମାମାର ଏଇଟା ସବୁଠୁ ଫେଭରାଇଟ୍। ଆପଣମାନଙ୍କର ଏଇ ଫୁଲ ଭିତରୁ କେଉଁଟା ଫେଭରାଇଟ୍, ମୋତେ କମେଣ୍ଟରେ ଜଣାଇବେ। ଏଇଠି ଯେଉଁ ଡାଲିଆଟା ଦେଖୁଛନ୍ତି ନା, ଡୁଆଲ୍ କଲର୍ର ହେଇଥିଲା, ହ୍ୱାଇଟ୍ ଆଉ ପିଙ୍କ, ମୋତେ ବହୁତ ସୁନ୍ଦର ଲାଗୁଥିଲା। ଇଚ୍ଛା ହେଉଥିଲା ଛିଡ଼େଇକି ନେଇ ଆସିବା ପାଇଁକି। ଆପଣମାନେ ଛିଡ଼େଇକି ଆଣିବେନି, ଏଇଠି ସେ ଜିନିଷ ଆଲାଉ ନାହିଁ। ଏଗୁଡ଼ିକ କେବଳ ଏକ୍ଜିବିଟ୍ କରାଯାଇଛି, ଗାର ବି ଟଣାଯାଇଛି। ସେଇ ଗାର ଭିତରେ ହିଁ ରହିକି ଆପଣଙ୍କୁ କେବଳ ଦୂରରୁ ଦେଖିପାରିବେ ଆପଣ। ତାପରେ ଏଇଠି ଦେଖୁଛନ୍ତି ଗେଣ୍ଡୁ ଗଛ। ଏବେ ଶୀତଦିନେ ଗେଣ୍ଡୁ ଫୁଲର କ୍ରେଜ୍ ତ ସବୁଆଡ଼େ। ତ ଦୁଇଟା ଭେରାଇଟିର ଗେଣ୍ଡୁ ଏଇଠି ଥିଲା, ଗୋଟେ ସ୍ମଲ୍ ଆଉ ଗୋଟେ ବିଗ୍। ଏଇଠି ମୁଁ ଆପଣମାନଙ୍କୁ ବଡ଼ ବଡ଼ ସାଇଜ୍ର ଗେଣ୍ଡୁ ଦେଖାଉଛି। ଏଇଟା ଗୋଟେ ହେଉଛି ଏଇ ଯେଉଁ 20 ଟଙ୍କାରେ ଫୁଲ ଦେଉନାହାନ୍ତି ମାର୍କେଟରେ, ଗୋଟିଏ ହେଉଛି ସେତିକି। ମାନେ ଆପଣ ଜାଣିପାରୁଥିବେ ନା ହାତରେ, ଏଇଟା ତ ମୁଁ ଦେଖାଉଛି ଆପଣଙ୍କୁ କ୍ୟାମେରାରେ, ଆପଣ ଯଦି ହାତରେ ଧରିବେ ସେ ଫୁଲଟା ଯେତିକି ବଡ଼ ହେବ, 20 ଟଙ୍କାରେ ମାର୍କେଟରେ ଆପଣ କିଣୁଛନ୍ତି ଯେତିକି ଫୁଲ ସେତିକି ହେବ। ଜାଣିପାରୁଥିବେ କେତେ ବଡ଼ ହେଇଛି। ତାପରେ ଏଇଠି ଆପଣମାନେ ଦେଖୁଛନ୍ତି ସ୍ମଲ୍ ମ୍ୟାରିଗୋଲ୍ଡ, ମାନେ ଛୋଟ ଛୋଟ ଗେଣ୍ଡୁ ବିଭିନ୍ନ କଲର୍ର ଅଛି, କେଉଁଗୁଡ଼ିକ ଥୋପା ଅଛି, ଗୋଟେ ପରସ୍ତିକିଆ ଯେଉଁ ସେଗୁଡ଼ିକ ମଧ୍ୟ ଅଛି। ମୋତେ ସତରେ ମୋ ମାମା କଥା ଏଇଠି ମୋତେ ବହୁତ ମନେ ପଡ଼ୁଥିଲା। ଯଦି ସେ ଥାଆନ୍ତା ନା, ଏ ସବୁ ଗୁଡ଼ିକ ଛିଡ଼େଇକି ନେଇଯାଇଥାନ୍ତା, ନହେଲେ ବହୁତ ଖୁସି ହେଇଥାନ୍ତା। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ଆଉ ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଏ ପାର୍କ ଭିତରେ ବହୁତ ସାରା ଆପଣଙ୍କୁ ଏମିତି ଦେଖିବାକୁ ମିଳିବ, ଯେମିତିକି ଏଇଟା ଗୋଟେ ହଟ୍ ଏୟାର ବେଲୁନ୍ ହେଇକି ରହିଛି। ତାପରେ ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ, ଯେଉଁଠିକି ସବୁ ଇନଷ୍ଟିଚ୍ୟୁଟ୍ ମାନଙ୍କ ଭିତରେ କମ୍ପିଟିସନ୍ ହେଇଛି। ତ ଏଇଟା ହେଉଛି ସେଞ୍ଚୁରିଆନ୍ ୟୁନିଭର୍ସିଟି ତିଆରି କରିଛି। ତାଙ୍କର ଥିମ୍ ରହିଛି ମିନି ଗାର୍ଡ଼େନ୍। ମିନି ଗାର୍ଡ଼େନ୍ କିଏ କେଉଁ ଭଳିଆ ସବୁ ବନେଇ ପାରିଛି। ଆପଣ ଦେଖୁଛନ୍ତି ସେଞ୍ଚୁରିଆନ୍ ୟୁନିଭର୍ସିଟି, ଏଇଠି ତାଙ୍କର ଯେଉଁ ଟାୟାର ରହିଛି, ଛୋଟ ଛୋଟ ଟାୟାର, ସେଇଥିରେ ବନେଇଛନ୍ତି, ଗଛ ଲଗେଇଛନ୍ତି, ପୁରା ଗାର୍ଡ଼େନର ଚାରିପାଖ କରିଛନ୍ତି। ମଝିରେ ଘରଟେ ହେଇଛି, ତାପରେ ଗୋଟେ ଦୋଳି ବି ଲାଗିଛି, ଆଉ ଦୁଇ ଜଣ ଲୋକ ଗାର୍ଡ଼େନରେ ବସିଛନ୍ତି। ବହୁତ ବଢ଼ିଆ ହେଇଛି ନା? ତାପରେ ଏଇଟା ଆଉ ଗୋଟେ ୟୁନିଭର୍ସିଟି ବନେଇଛି ମିନି ଗାର୍ଡ଼େନ୍ ତାଙ୍କ କନସେପ୍ଟରେ, ଯିଏ ଯେମିତି କନସେପ୍ଟରେ ବନେଇ ପାରିଛନ୍ତି। ତ ଏଇଟା ଯେଉଁଟା ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ଫାଷ୍ଟ ପ୍ରାଇଜ୍ ପାଇଛି। କାହିଁକି ଜାଣିଛନ୍ତି? ଏଇଠି ଦେଖନ୍ତୁ, ଗୋଟେ ଘର ହେଇଛି, ତା ଉପରେ ରୁଫଟପ୍ ଗାର୍ଡ଼େନ୍ ବି ହେଇଛି। ତାପରେ ଚାରିଟା ଭାଗ ହେଇଛି, ତାଙ୍କର ଲନ୍ଟା। ଗୋଟେ ପଟରେ ଗୋଟେ ଛୋଟ କୁଡ଼ିଆ ଘର ହେଇଛି, ବାହାରେ ଆଉଟଡୋର୍ ସିଟିଂ ଏରିଆ ରହିଛି, ଛୋଟ ପଣ୍ଡ ଗୋଟେ ରହିଛି, ଛୋଟ ପୋଖରୀ କିମ୍ବା ସୁଇମିଂ ପୁଲ୍ ଆପଣମାନେ କହିପାରିବେ। ତାପରେ ଗଛ ବିଭିନ୍ନ ପ୍ରକାରର ଲାଗିଛି। ଗୋଲାପ ଫୁଲ ଲାଗିଛି ଗୋଟେ ପଟ ସାଇଡ଼୍ରେ, ଆଉ ଗୋଟେ ପଟରେ ପରିବା ଗଛ ସବୁ ଲାଗିଛି। ତ ଗୋଟେ ସଷ୍ଟେନେବଲ୍ ଲିଭିଂ ଏଇଠି ଦେଖେଇଛନ୍ତି ସେ, ସେଥିପାଇଁ ଏଇଟା ଫାଷ୍ଟ ପ୍ରାଇଜ୍ ପାଇଛି। ତାପରେ ଆଉ ଗୋଟେ ମଧ୍ୟ ଏମିତି ମଝିରେ ଶୋ ହେଇଥିଲା, ବଟରଫ୍ଲାଏ ସେପ୍ର ଗଛ ଗୁଡ଼ିକ ସବୁ ଲଗାଯାଇଛି ଆଉ ବଟରଫ୍ଲାଏ ସେପ୍ରେ ସୁନ୍ଦର କରି ସଜାଯାଇଛି। ଏତେ ବୁଲି ବୁଲିକି ଆମେ ତ ପୁରା ଥକିଗଲୁଣି। ଚାଲନ୍ତୁ ଯିବା ଏବେ ଟିକେ ଫୁଡ଼୍ କୋର୍ଟ ଆଡ଼େ ବୁଲି ଆସିବା। ତ ଫୁଡ଼୍ କୋର୍ଟ ବହୁତ ବଡ଼ ଏରିଆରେ ପଡ଼ିଛି ସ୍ୱସ୍ତି ଗ୍ରାଣ୍ଡର। ପ୍ରଥମେ ମୁଁ ଏଇଠି ଆପଣମାନଙ୍କୁ ଷ୍ଟଲ୍ ଦେଖାଉଛି। ଆଜି ଯେହେତୁ ଇନାଗ୍ରେସନ୍ ଥିଲା, ଲୋକମାନେ କିନ୍ତୁ ବହୁତ ଲୋକ ଆସିଲେଣି, ବହୁତ ଲୋକ। ତ ଏଇଠି ଆପଣମାନେ ଆହୁରି ବହୁତ ସାରା ହୋଟେଲ ପାଇଯିବେ। ସମସ୍ତଙ୍କର ମେନୁ ଲିଷ୍ଟ ମୁଁ ଦେଖାଉଛି, କାରଣ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ଖରାବେଳ ଟାଇମ୍ ହେଇଗଲାଣି, ଲୋକମାନେ ବୁଲିକି ବହୁତ ହାଲିଆ ହେଇଗଲେଣି। ତ ସେଥିପାଇଁ ଲଞ୍ଚ କରିବା ପାଇଁକି ବହୁତ ଭିଡ଼ ଥିଲା ସେ ଜାଗାରେ। ଖାଇବା ମୁଁ ଦେଖେଇ ପାରୁନି, କେବଳ ମେନୁ ଗୁଡ଼ିକ ଦେଖାଉଛି। ପ୍ଲିଜ୍ ଆପଣମାନେ ଭିଡ଼ିଓ ପଜ୍ କରିକି ମେନୁ ଦେଖିଦେବେ, ଆଉ କାହାର ଯାହାର ଯେଉଁ ଷ୍ଟଲ୍କୁ ଯିବାକୁ ଇଚ୍ଛା ସେ ଷ୍ଟଲ୍କୁ ଆପଣମାନେ ଯାଇପାରିବେ। ତ ବେସିକାଲି ଏଇଠି ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ, ଚା କଫି ଠାରୁ ଆରମ୍ଭ କରିକି ପେଷ୍ଟ୍ରି ହେଲା, ନୁଡ଼ଲ୍ସ, ମାଞ୍ଚୁରିଆନ୍, ତା ସହିତ ଲଞ୍ଚ ପ୍ଲାଟର୍ ମଧ୍ୟ ମିଳିଯିବ, ଆଇସ୍କ୍ରିମ୍ ମିଳିଯିବ, ସବୁ ଖାଇବା ଆପଣମାନଙ୍କୁ ମିଳିଯିବ। ଗୋଟେ ବଡ଼ ଏରିଆରେ ଏମିତି ଆପଣମାନେ ଦେଖୁଛନ୍ତି ଡାଇନିଂ ମଧ୍ୟ ଅଛି, ଆରାମରେ ବସିକି ଆପଣମାନେ ଖାଇପାରିବେ। ପାଖରେ ହାତ ଧୋଇବା ପାଇଁକି ପାଣିର ବ୍ୟବସ୍ଥା ରହିଛି ଆଉ ଟଏଲେଟ୍ର ଫାସିଲିଟି ମଧ୍ୟ ରହିଛି। ଇଭିନ୍ ଡ୍ରିଙ୍କିଂ ୱାଟର୍ ମଧ୍ୟ ଆପଣମାନେ ପାର୍କର ବିଭିନ୍ନ ଜାଗାରେ ପାଇଯିବେ। ତ ଏଇଠି ଆପଣମାନେ ଜାଣିପାରୁଛନ୍ତି, ମେଫେୟାର ହେଲା, ଟ୍ରାଇଡେଣ୍ଟ ହେଲା, ଆଉ ବହୁତ ସାରା ବିଗ୍ ବାଇଟ୍, ସମସ୍ତଙ୍କର ଆସିଛି ସବୁ ଷ୍ଟଲ୍। ଆପଣମାନେ ମେନୁ ଲିଷ୍ଟ ଚେକ୍ କରିପାରିବେ ଆଉ ନିଜ ନିଜ ପସନ୍ଦ ଅନୁସାରେ ଯେଉଁଠିକି ଆପଣଙ୍କୁ ଯିବାକୁ ଇଚ୍ଛା ହେଉଛି ସେଇଠିକି ଯାଇକି ଖାଇପାରିବେ। ଫୁଲର ମଜା ନେବେ, ତା ସହିତ ଖାଇବାର ମଜା ନେବେ, ସବୁ କରିବେ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ବାରମ୍ବାର ମନେ ପକାଇ ଦେଉଛି, ସବସ୍କ୍ରାଇବ୍ ନିହାତି କରିବେ। ଏବେ ତ ଆମେ ଫୁଡ଼୍ କୋର୍ଟରୁ ବାହାରି ଆସିଲେ। ଏଇଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଢୋଲ କିମ୍ବା ମୃଦଙ୍ଗ ଯାହା ଆପଣ କହିପାରିବେ ଦୁଇଟା ହେଇଛି, ଗୋଟେ ବଡ଼ ଗୋଟେ ଛୋଟ, ସେମିତି ସୁନ୍ଦର କରି ସଜା ହେଇଛି, ଷ୍ଟେଜ୍ ହେଇଛି। ଏବେ ଚାଲନ୍ତୁ ଟିକେ ମ୍ୟୁଜିକ୍ ଫାଉଣ୍ଟେନ୍ର ମଜା ନେବା। ଯେମିତି ଗୀତ ବାଜୁଥିଲା ସେମିତି ଗୀତର ତାଳେ ତାଳେ ଫାଉଣ୍ଟେନ୍ର ପାଣି ଫୁଆରାଟା ବଢ଼ୁଥିଲା କମୁଥିଲା। ଆପଣମାନେ ଆସିଲେ ସେଇଟା ବି ଏନ୍ଜୟ କରିବାକୁ ଭୁଲିବେନି। ଆଉ ତାପରେ ଆମେ ଏଣ୍ଟ୍ରି କରିଯାଇଛୁ ଭିତର ଏକ୍ଜିବିସନ୍କୁ। ତ ଏଇଟା ଆପଣମାନେ କହିପାରିବେ ଗୋଟେ ପାଭିଲିୟନ୍ ଟାଇପ୍ର ହେଇଛି। ତା ଭିତରେ ଛୋଟ ଛୋଟ ପିଲାଙ୍କ ଭିତରେ ଯେଉଁ କମ୍ପିଟିସନ୍ ହେଇଥିଲା, କେମିତି ନିଜ ପରିବେଶ ସୁରକ୍ଷାରେ ଫୁଲର କ'ଣ ଗୁରୁତ୍ୱ ରହିଛି, ଗଛର କ'ଣ ଗୁରୁତ୍ୱ ରହିଛି, ତାକୁ ନେଇକି ତାଙ୍କ ଭିତରେ କମ୍ପିଟିସନ୍ ହେଇଥିଲା। ସେମାନଙ୍କର ପେଣ୍ଟିଂ ପୁରା ୱାଲ୍ରେ ଲଗାଯାଇଛି। ତାପରେ ଯେଉଁମାନେ ରେସିଡେନ୍ସିଆଲ ଇଣ୍ଡିଭିଜୁଆଲ ତାଙ୍କ ଭିତରେ କଣ୍ଟେଷ୍ଟ ହେଇଥିଲା, ଯେମିତିକି ଆମ ଭଳିଆ ଲୋକ ଯେଉଁମାନେ କୌଣସି ଇନଷ୍ଟିଚ୍ୟୁଟ୍ ସହିତ ନାହାନ୍ତି କିମ୍ବା କୌଣସି ଅର୍ଗାନାଇଜେସନ୍ ସହିତ ନାହାନ୍ତି, ତାଙ୍କୁ ବି ଏଥିରେ ସୁଯୋଗ ଦିଆଯାଇଥାଏ କମ୍ପିଟିସନ୍ରେ ଭାଗ ନେବା ପାଇଁକି। ତ ସେମାନଙ୍କର ଜିନିଷ ସବୁ ମଧ୍ୟ ଏଇଠି ଏକ୍ଜିବିଟ୍ କରାଯାଇଛି। ତାପରେ ଏଇଠି ଆପଣମାନେ ଦେଖୁଛନ୍ତି ସୁନ୍ଦର ସୁନ୍ଦର ଫୁଲର ଯେଉଁମାନେ ସମସ୍ତେ ବନେଇଛନ୍ତି ବହୁତ ବଢ଼ିଆ ଫୁଲ ତୋଡ଼ା। ଆଉ ତାପରେ ଏଇଟା ଗୋଟେ ମୟୂର ମଧ୍ୟ ଜଣେ ଲୋକ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ନା ଏ ମୟୂରଟା। ଆପଣମାନେ ଗତ ବର୍ଷର ଭିଡ଼ିଓ ମଧ୍ୟ ଦେଖିପାରିବେ, ବଢ଼ିଆ ଜିନିଷ ସବୁ ଆସିଥିଲା, ସେଗୁଡ଼ିକ ମଧ୍ୟ ଆମେ କଭର୍ କରିଥିଲୁ। ତ ଭିତରର ଏକ୍ଜିବିସନ୍ ଟିକେ ଦେଖିଦେଇକି ଆମେ ପୁଣି ଥରେ ପଳେଇ ଆସିଛୁ ବାହାରକୁ। କମ୍ପ୍ଲିଟ୍ ପାର୍କ ଆପଣଙ୍କୁ ବୁଲିବାକୁ ପଡ଼ିବ, ତେଣୁ ନିଜ ପାଦରେ ବଳ ରଖିକି ଆସିବେ। ସକାଳ 8:30ରୁ ରାତି 8:30 ପର୍ଯ୍ୟନ୍ତ ଆପଣମାନେ ଏଇଠି ବୁଲିପାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ତ ଦିନ ହେଇଛି, ରାତିରେ ଯେତେବେଳେ ଲାଇଟ୍ ଲାଗିଯିବ ନା ଆହୁରି ବହୁତ ସୁନ୍ଦର ଲାଗିବ। ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ନା ନନ୍ଦନକାନନର ଯେଉଁଟା ଥିଲା, ତାଙ୍କର ସୁନ୍ଦର ସାଜସଜା ଗୋଟେ ହେଇଥିଲା, ବୁଦ୍ଧଙ୍କର ମୂର୍ତ୍ତି ବସିଥିଲେ। ତାପରେ ଏଇଠି ଆପଣ ଦେଖୁଛନ୍ତି ଇନଫୋସିସ୍ର, ଇଭିନ୍ IT company ମାନେ ଏଠିକି ଆସିଛନ୍ତି। ତ ଇନଫୋସିସ୍ର ଏଇ ଯେଉଁ ଫ୍ଲାୱାର ଶୋ କେତେ ବଢ଼ିଆ ଭାବରେ ସେମାନଙ୍କର ମିନିଏଚର୍ ଆର୍ଟ ହେଇଛି ଆଉ ସେଇଥିରେ ଗଛ ସବୁ ଲଗାଯାଇଛି। ବଢ଼ିଆ ଲାଗୁଥିଲା ନା, କେତେ ସୁନ୍ଦର ଲାଗୁଛି ନା ପଟ୍ ଗୁଡ଼ିକ। ଏଇଠି ଆପଣମାନେ ଦେଖୁଛନ୍ତି ଗୋଟେ ଲୋକ ସେମାନେ ବନେଇଛନ୍ତି ବାଉଁଶରେ, ଆଉ ସେ ସିଡ଼ି ପାହାଚରେ ବସିଛି, ଆଉ ତାପରେ ତା ଉପରେ ସବୁ ଫୁଲ ଗଛ ଅଛି। ଆଉ ଏଇଟା ହେଇଛି ଗୋଟେ ବଡ଼ ବୁଢ଼ୀ ଆଣି। ମୋତେ ଏଇଟା ବଢ଼ିଆ ଲାଗିଲା। ରାତିରେ ଆପଣ ଯଦି ଆସୁଛନ୍ତି ନା ଏଇଠି ଦେଖିବେ ବହୁତ ସୁନ୍ଦର ଲାଗୁଥିବ। ତାପରେ ଏଇଟା ଅଛି ଗୋଟେ ଶଗଡ଼।
ଶଗଡ଼ ଉପରେ ରହିଛି ଫୁଲ ଗଛ ସବୁ। ମାନେ ମୋତେ ଲାଗିଲା କି ଏଇ ଯିଏ ଶଗଡ଼ ଟାଣୁଛି, ସେ ତାର ସେଇଠି ସିଡ଼ିରେ ବସିଛି, ଏମିତି ଗୋଟେ ଥଟ୍ରେ ହେଇଛି। ତାପରେ ଏଇଟା ଆପଣମାନେ ଦେଖୁଛନ୍ତି, XIMB ତରଫରୁ ହେଇଛି ଏଇଟା କନ୍ୟା କିରଣ, ଝିଅମାନଙ୍କର ପାଇଁକି, ଲେଡ଼ିଜ୍ମାନଙ୍କ ପାଇଁ, ଗାର୍ଲସମାନଙ୍କ ପାଇଁକି ଡେଡିକେଟେଡ୍ ଥିମ୍ ହେଇଛି। ନେକ୍ସଟ ଆପଣମାନେ ଦେଖୁଛନ୍ତି ଏଇଠି ମେଫେୟାରର ତାଙ୍କର ଯାହା ବି ସାଜସଜ୍ଜା ହେଇଛି। କେମିତି ଗୋଟେ ଆର୍ଥରେ, ଗୋଟେ ପ୍ଲାନେଟ୍ରେ, ଆମ ୱାର୍ଲଡରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ମଣିଷ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ହାତୀ, ବାଘ, ତା ସହିତ ସବୁ କିଛି କେମିତି ଆମ ପୃଥିବୀରେ ରହିଛି ଆଉ ସେଇ ସବୁକୁ ସେମାନେ ଏଇଠି ଏକ୍ଜିବିଟ୍ କରିଛନ୍ତି। ତାପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ, ଯେଉଁଠିକି ଆପଣ ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ ଫୁଲ ସବୁ ହ୍ୟାଙ୍ଗିଂ କରିକି ସଜାଯାଇଛି। ତ ୱିଣ୍ଟର ବ୍ଲୁମ୍ ମାନେ କେମିତି ଶୀତ ଦିନରେ ଫୁଲ ସବୁ ଫୁଟିଛି, ସେଇଟା ସେମାନେ ଦେଖେଇଛନ୍ତି। ଲେଖାଯାଇଛି ତାଙ୍କର ଆର୍ଥ ସିଜନ୍ ଆଣ୍ଡ କଲର୍। ତ ପୃଥିବୀ ଆଉ ତା ସହିତ ରହିଲା କେତେ ସାରା ଋତୁ ଆଉ କେତେ କଲର୍। ସେଇ କଲର୍ରୁ ଆସିକି ଆମେ ପହଞ୍ଚି ଯାଇଛୁ ବିଡ଼ିଏର ଯେଉଁଟା ସାଜସଜ୍ଜା ରହିଛି ତାଙ୍କର ଗ୍ରୀନ୍ ସିଟି ଭୁବନେଶ୍ୱର। ତ ବର୍ତ୍ତମାନ ତ ବିଡ଼ିଏ ବହୁତ ପରିଶ୍ରମ କରୁଛି ଭୁବନେଶ୍ୱରକୁ କେମିତି ଗୋଟେ ସ୍ୱଚ୍ଛ ସହର ବନେଇବା ପାଇଁକି। ସେଇ ଥିମ୍ରେ ସେ ବନେଇଛନ୍ତି। ଦୁଇ ପଟରେ ଦୁଇଟା ପରୀ ବନେଇଛନ୍ତି, ଯେଉଁମାନଙ୍କୁ ଫୁଲରେ ସଜାଯାଇଛି। ବହୁତରୁ ବହୁତ ସୁନ୍ଦର ଲାଗୁଥିଲା। ଏଇଠି ମଧ୍ୟ କମ୍ପିଟିସନ୍ ହେଇଛି, କିନ୍ତୁ ଏଇଠି ଫଟୋ ଉଠାଇବା ପାଇଁକି ଲୋକମାନଙ୍କର ସବୁଠୁ ବେଶୀ ଭିଡ଼ ଲାଗିଥିଲା। ତା ସହିତ ଶାନ୍ତିର ପ୍ରତିମୂର୍ତ୍ତି ଭାବରେ ବୁଦ୍ଧଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନା କରାଯାଇଛି। ତାପରେ ଏବେ ଆପଣମାନେ ଦେଖୁଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପର ଡେକୋରେସନ୍, ଯେଉଁଠିକି ଦୁଇପଟ ସାଇଡ଼୍ରେ ଦୁଇ ଜଣ ନର୍ତ୍ତକୀ ଅଛନ୍ତି ଆଉ ମଝିରେ ରହିଛି ଆମ ରଥର ଚକ। ଏଇଟା ବଢ଼ିଆ ଲାଗୁଥିଲା। ପୁରାପୁରି କମ୍ପ୍ଲିଟ୍ ଫୁଲରେ ସଜାଯାଇଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, କୌଣସି ଗୋଟେ ଜାଗାରେ ବି ଡୁପ୍ଲିକେଟ୍ ଫ୍ଲାୱାର ଆପଣ ପାଇବେନି, ସବୁ ପୁରାପୁରି ଅରିଜିନାଲ୍। ଆଉ ଏଇ ଜାଗା ଗୁଡ଼ାକ ନା ପୁରା ବଢ଼ିଆ ବାସ୍ନା ହେଉଛି, କାରଣ ଫୁଲ ତ ପୁରା ସତେଜ ଅଛି ନା, ବଢ଼ିଆ ବାସ୍ନା ହେଉଛି। ମାତ୍ର 3 ଦିନ ହାତରେ ଆପଣଙ୍କର ସୁଯୋଗ ଅଛି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଏବେ ଚାଲନ୍ତୁ, ଫାଷ୍ଟ ପ୍ରାଇଜ୍ ଯେଉଁ ପାଇଛନ୍ତି ଇମ୍ଫା, ତାଙ୍କର ଦେଖାଉଛି ମୁଁ। କେତେ ସୁନ୍ଦର ସଜେଇଛନ୍ତି ସେ। ଆଉ ଜାଣିଛନ୍ତି କେଉଁ ଥିମ୍ରେ ବନେଇଛନ୍ତି? ଆମ ଜଗନ୍ନାଥଙ୍କୁ ନେଇକି ଆଉ ତାଙ୍କର ରଥଯାତ୍ରାକୁ ନେଇକି। ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖିଦିଅନ୍ତୁ, ଟିକେ ନଜର ପକାନ୍ତୁ। ତଳେ ରହିଛନ୍ତି ଜଗନ୍ନାଥଙ୍କର ତିନି ରଥ, ଉପରେ ବସିଛନ୍ତି ଜଗନ୍ନାଥ, ବଡ଼ ଦେଉଳ ରହିଛି, ତାଙ୍କର ଦି ପାର୍ଶ୍ୱରେ ରହିଛି କୋଣାର୍କର ଚକ୍ର। ବହୁତ ୟୁନିକ୍ ଡେକୋରେସନ୍ ହେଇଥିଲା, ଚା କପ୍ ଭଳିଆ ରହିଥିଲା ସବୁ ପଟ୍ ଗୁଡ଼ିକ। ଏବେ ଚାଲନ୍ତୁ, ଆଉ ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କୁ ଦେଖାଉଛି।
ଆମ ସମସ୍ତଙ୍କ ପାଇଁ ଏହା ଉପଯୋଗୀ ଆଉ ବହୁତ ଉତ୍ସାହ ଲାଗୁଛି ଆଉ ଦୁଃଖ ବି ଲାଗୁଛି। ମନେ ପଡ଼ିଯାଉଛି ସେ ଘଟଣା, ଯେତେବେଳେ ହନିମୁନ ମନେଇବାକୁ ସେମାନେ ଯାଇଥିଲେ, ସେମାନଙ୍କୁ ମାରି ଦିଆଗଲା ଆଉ ଧର୍ମ ପଚାରିକି ମାରି ଦିଆଗଲା। କୁହାଯାଏ ଯେ ଆତଙ୍କବାଦୀଙ୍କର କୌଣସି ଜାତି ନାହିଁ, କିନ୍ତୁ ଜାତିସଂଘ କହୁଛି 726 ଜଣଙ୍କର ରିପୋର୍ଟ ଦେଇଥିଲା, ତା ଭିତରୁ 700 ଉପରୁ ଦୁଇ ଜଣ ହେଉଛନ୍ତି ମୁସଲମାନ।
ପହଲଗାମରେ ହେଇଥିବା ଆତଙ୍କବାଦୀ ଆକ୍ରମଣ ଆଉ ତାପରେ ଅପରେସନ୍ ସିନ୍ଦୁରକୁ ନେଇକି ଏଇଠି ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ତାପରେ ଆମେ ଆସିଯାଇଛେ ସେଲ୍ସ କାଉଣ୍ଟରକୁ। ଚାଲନ୍ତୁ ବୁଝିବା କ'ଣ ଗଛ ଅଛି ଆଉ କ'ଣ ରେଟ୍ ଅଛି।
ନର୍ସରୀ ଆଉ ଆଠଗଡ଼ରୁ ଆସିଛି। ଆମ ପାଖରେ ଡାଇନଫସ୍ ଅଛି, 6 ଇଞ୍ଚିଆ ପଟ୍ ବାଲା ଇଞ୍ଚା ଅଛି, ପଟ୍ ବାଲା ଅଛି, ପଲିଥିନ୍ ବାଲା ଅଛି, ଡାଇନଫସ୍ ପଟ୍ ଅଛି, ଜିନିଆ ପଟ୍ ଅଛି, ଇମ୍ପେସେନ୍ସ ଅଛି, ଜାରବେରା ଅଛି, ସାଲଭିଆ ଅଛି, ତାପରେ ଅଛି ଆଷ୍ଟର ଅଛି, ସୂର୍ଯ୍ୟମୁଖୀ ଅଛି, ଲିଲିୟମ ଅଛି, ଗୋଲାପ ଅଛି, ଜାରବେରା ଅଛି, ପେଞ୍ଜି ଅଛି, ଗଜେନିଆ ଅଛି। ଆଉ ପ୍ରାଇସ୍ ବି ବହୁତ ହୋଲସେଲିଂ ରେଟ୍ରେ ଆମର ଦିଆହେଉଛି, ସବୁ ହୋଲସେଲିଂ ରେଟ୍।
ଏଠି 60 କତରୁ ଆରମ୍ଭ ହେଇଛି। ଏଇ ପ୍ଲାଣ୍ଟ ଦେଖିବ, ଏଇଟା 60 ଟଙ୍କା ହେବ। ଏଇଟା ନେଲେ 65 ପଡ଼ିଯିବା। ଏଇସବୁ ନେଲେ 110, 100, ଏନ୍ତା ସବୁ ରେଞ୍ଜରେ ଆସିଯିବ। ଏଇ ପଟ୍ ସବୁ ନେଲେ 80 ଟଙ୍କା ଲେଖା ପଡ଼ିଯିବ। ଦେଖ, ଏଇ ପଟ୍ ନେଲେ 120 ଟଙ୍କା। ଏସବୁ ଫେନ୍ସି ଟପ୍, ଇନଡୋର ପ୍ଲାଣ୍ଟ ଲଗେଇ ପାରିବ ଏସବୁ ପଟ୍ରେ ଗଛ।
ହ୍ୟାଙ୍ଗିଂ ପଟ୍ର?
ହ୍ୟାଙ୍ଗିଂ ପଟ୍ ନେଲେ 70 ଟଙ୍କା ଲେଖା ପଡ଼ିଯିବ। ସବୁ ପ୍ରକାର ଅଛି, ମନ୍ଦାର ପାଖରୁ ସବୁ ଯେତେ ସିଜନାଲ ପ୍ଲାଣ୍ଟ ଅଛି, ସବୁ ଅଛି।
ଫଳ ଗଛ?
ଫଳ ଗଛ ବି ସବୁ ଭେରାଇଟି ଅଛି।
ଫଳ କିମ୍ବା ପରିବା କିଛି?
ପରିବା ଗଛ ବାଇଗଣ ଅଛି, ମିର୍ଚା ଅଛି, ଆଉ ସବୁ ଭେରାଇଟି ଅଛି ସବୁ।
କ'ଣ ପ୍ରାଇସ୍ ଅଛି ତାର?
ମିର୍ଚା ଅଛି 50 ଟଙ୍କା ଲେଖା ଗୋଟେ ଗୋଟେ ପଡ଼ିଯିବା।
ଆପଣ ଆସିଛନ୍ତି କେଉଁ ଜାଗାରୁ?
ମୁଁ ଆସିଛି ଭଦ୍ରକରୁ ଆସିଛି, ବଞ୍ଚ।
କେବଳ ଆମ ରାଜଧାନୀ ନୁହେଁ, ଆହୁରି ବହୁତ ଜାଗାରୁ ବହୁତ ଲୋକ ଆସିଛନ୍ତି। ଫଳ, ଫୁଲ, ପରିବା ଏମିତି ବହୁତ ସାରା ଗଛର ଚାରା ଆପଣ ପାଇବେ, ଯନ୍ତ୍ରପାତି ପାଇବେ, ଫୁଲ କୁଣ୍ଡ ସବୁ ପାଇବେ, ଭେରାଇଟିଜ୍ର ଜିନିଷ ପାଇବେ, ତା ପୁଣି କମ୍ ପ୍ରାଇସ୍ରେ। ଏବେ ଚାଲନ୍ତୁ, ଆଉ ଗୋଟେ ୟୁନିକ୍ ଜିନିଷ ଆପଣଙ୍କୁ ଦେଖାଉଛି।
ମ୍ୟାମ୍, ଏଇଟା ଦେଖନ୍ତୁ, ଏଇଟା ଜଗନ୍ନାଥ ପଟ୍।
ଏଇଟା ନଡ଼ିଆ କତାରେ ତିଆରି ହେଇଛି। ହଁ, ନଡ଼ିଆ କତା ଆଉ ତାର ଏଇଟା ଏଥିପାଇଁ ତିଆରି ହେଇଛି ଯେ ଏଇଟା ଆପଣ ଯେମିତି ବାରମ୍ବାର ଦେଉଛେ ଯେ ପାଣି, ଏଇଟା ଦେବାକୁ ପଡ଼ିବନି। ଆଉ ଏଇଟା ଆମେ ଯେଉଁ ର ମେଟେରିଆଲ୍, ଯେଉଁ ପ୍ଲାଷ୍ଟିକ୍ ବଟଲ୍ ସବୁ ଏଇଟା କାଟିକି ତିଆରି ହେଇଛି। ଏଇଟା ବାରମ୍ବାର ପାଣି ବି ଦିଆଯାଇପାରିବନି, କାହିଁକି କୋକୋ କଏର୍ ଯେଉଁ ନଡ଼ିଆ କତା ଏଇଟା ତିଆରି ହେଇଛି। ଆଉ ବି ଦେଖୁଥିବେ, ଏଇଟା ବାର୍ଡ ନେଷ୍ଟ କରିପାରିବେ, ପ୍ଲାଣ୍ଟେସନ୍ ବି କରିପାରିବେ। ଅଲଗା ଅଲଗା ଆଇଟମ୍ ବି ସବୁ ରହୁଛି, ଭେରାଇଟି ରହୁଛି। ଗୋଟେ ରାଉଣ୍ଡ ରାଉଣ୍ଡ ବାର୍ଡ ନେଷ୍ଟ, ଆଉ ଏଇଟା ଆମର ସ୍କୋୟାର ବାର୍ଡ ନେଷ୍ଟ ରହୁଛି। ହେଲା, ଅଲଗା ଅଲଗା ଆଇଟମ୍ ବି ରହୁଛି। ଆଉ ବି ଦେଖନ୍ତୁ, ଏଇଟା ଗୋଟେ ଝୁଲା ପଟ୍ ରହୁଛି। ଏଇଟା ପ୍ଲାଣ୍ଟେସନ୍ କରିପାରିବେ, ଏଠି ଚଢ଼େଇ ଲଗେଇକି ଡେକୋରେସନ୍ ବି କରିପାରିବେ। ଘର ସାଜସଜ୍ଜା ପାଇଁ ବି ଭଲ ରହିବ ଏଇଟା। ଆଉ ତାପରେ ଆମ ରାଉଣ୍ଡ ପଟ୍, ଯେମିତି ଆମ ରାଉଣ୍ଡ ପଟ୍, ଯେଉଁ ପ୍ଲାଷ୍ଟିକ୍ ପଟ୍ ଆମେ ଇଏ କରୁଛେ, ପ୍ଲାଷ୍ଟିକ୍ ପଟ୍ରେ ଆମେ କ'ଣ କରୁଛେ ନା ବାରମ୍ବାର ପାଣି ଦେବାକୁ ପଡ଼ୁଛି। ଏଇଟା ତ କଏର୍ କପ୍, କଏର୍ରେ ତିଆରି ହେଉଛି ନଡ଼ିଆ କତାରେ। ଏଇଟା ଆପଣଙ୍କୁ ବାରମ୍ବାର ପାଣି ଦେବାକୁ ପଡ଼ିବନି। ଦେଖିପାରୁଥିବେ, ଏଇଠି କେତେ ଶୁଖିଲା ବି ପୁରା, ତଥାପି ଗଛ କ୍ୱାଲିଟି ଦେଖନ୍ତୁ।
ପ୍ରାଇସ୍ କ'ଣ ରଖିଛନ୍ତି?
ପ୍ରାଇସ୍ ମ୍ୟାମ୍ ଦେଖନ୍ତୁ, 50 ଟଙ୍କାରୁ ଆରମ୍ଭ ଅଛି, 100 ଅଛି, 150, 200, 300, 500, ଆଇଟମ୍ ପ୍ରଡ଼କ୍ଟ ହିସାବରେ ସବୁ ଅଲଗା ଅଲଗା ପ୍ରାଇସ୍ ରହୁଛି।
ଏକ୍ଜିବିସନ୍ରୁ ବାହାରିଲା ବେଳକୁ ଅର୍କିଡ଼ର ଏମିତି କିଛି ସ୍ପେଶାଲ କଲେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣମାନେ ବି ଆସନ୍ତୁ, 11 ତାରିଖ ଭିତରେ ସକାଳ 8:30ରୁ ଆରମ୍ଭ କରିକି ରାତି 8:30 ପର୍ଯ୍ୟନ୍ତ ଏକ୍ଜିବିସନ୍ ବୁଲି ପାରିବେ। ଏତେ ସାରା ସୁନ୍ଦର ସୁନ୍ଦର ଫୁଲ ଆଉ ଡେକୋରେସନ୍ର ମଜା ନେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏକାମ୍ର କାନନର ଯେଉଁଟା ମେନ୍ ଗେଟ୍ ରହିଛି, ସେଇପଟରେ ଏଣ୍ଟ୍ରି କିମ୍ବା ଏକ୍ଜିଟ୍ ହେଉନି। ସାଲିଆସାହି ଦେଇକି ଯେଉଁ ନୂଆ ରାସ୍ତା ଆସିଛି, ସେଇ ରାସ୍ତାରେ ଆପଣଙ୍କୁ ଆସିକି ଗେଟ୍ ନମ୍ବର 2 ପଟରେ ଗାଡ଼ି ରଖିକି, ଏମିତି ସବୁ ଯେଉଁ ଗାଡ଼ି ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ ଚାଲିଛି, ସେଇ ଗାଡ଼ିରେ ଭିତରକୁ ଆସିବାକୁ ପଡ଼ିବ। ତ ଏକ୍ଜିବିସନ୍ ବୁଲନ୍ତୁ, ମଜା ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ରହିଲି, ବାଏ ବାଏ।